ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଝଟକା ଲାଗିଛି। ଭୁବନେଶ୍ୱର କୋର୍ଟ ଦେଲେ ଝଟକା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ ପୀୟୁଷ। ସ୍ୱପ୍ନମହଲ ଓ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଅଭିଯୋଗ କ୍ରମେ ପୀୟୁଷଙ୍କୁ ମଞ୍ଚରେ ପ୍ରବେଶ ଉପରେ ରୋକ ଲଗାଇଛନ୍ତି କୋର୍ଟ। ପ୍ରମୋଦ ସ୍ୱାଇଁଙ୍କ ଯାତ୍ରା ପାର୍ଟି ସହିତ ପୀୟୁଷ ତ୍ରିପାଠୀଙ୍କ ସହିତ ହୋଇଥିଲା 2 ବର୍ଷ ଚୁକ୍ତି। ଚୁକ୍ତି ଖିଲାପ କରି ପୀୟୁଷ ତ୍ରିପାଠୀ ଯାତ୍ରା ସିଂହବାହିନୀକୁ ଯାଇଥିଲେ। ଗତ 5 ତାରିଖରେ ଯାତ୍ରା ସିଂହବାହିନୀ ପାର୍ଟିରେ ତୁ ମୋ ବଜରଙ୍ଗୀ ନାଟକରେ ଦୀର୍ଘ ଏକ ବର୍ଷ ପରେ ମଞ୍ଚକୁ ଚଢ଼ିଥିଲେ ପୀୟୁଷ। ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଝଟକା ଲାଗିଛି। ଭୁବନେଶ୍ୱର କୋର୍ଟ ଦେଲେ ଝଟକା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ ପୀୟୁଷ। ସ୍ୱପ୍ନମହଲ ଓ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଅଭିଯୋଗ କ୍ରମେ ପୀୟୁଷଙ୍କୁ ମଞ୍ଚରେ ପ୍ରବେଶ ଉପରେ ରୋକ ଲଗାଇଛନ୍ତି କୋର୍ଟ। ପ୍ରମୋଦ ସ୍ୱାଇଁଙ୍କ ଯାତ୍ରା ପାର୍ଟି ସହିତ ପୀୟୁଷ ତ୍ରିପାଠୀଙ୍କ ସହିତ ହୋଇଥିଲା 2 ବର୍ଷ ଚୁକ୍ତି। ଚୁକ୍ତି ଖିଲାପ କରି ପୀୟୁଷ ତ୍ରିପାଠୀ ଯାତ୍ରା ସିଂହବାହିନୀକୁ ଯାଇଥିଲେ। ଗତ 5 ତାରିଖରେ ଯାତ୍ରା ସିଂହବାହିନୀ ପାର୍ଟିରେ ତୁ ମୋ ବଜରଙ୍ଗୀ ନାଟକରେ ଦୀର୍ଘ ଏକ ବର୍ଷ ପରେ ମଞ୍ଚକୁ ଚଢ଼ିଥିଲେ ପୀୟୁଷ।